ଜଗତସିଂହପୁରରେ ଦିନକୁ ଦିନ ବଢୁଛି ଧଳା ଜହରର କାରବାର। ମୂଳୋତ୍ପାଟନ ପାଇଁ ଜିଲ୍ଲା ପ୍ରଶାସନ ଏବଂ ଅବକାରୀ ବିଭାଗ ଜୋରଦାର ଚଢ଼ାଉ କରୁଛନ୍ତି। ଜଗତସିଂହପୁର ପାରାଦୀପ ପର୍ଯ୍ୟନ୍ତ ଲମ୍ବିଛି ଚେର। ପଥଭ୍ରଷ୍ଟ ହେବାରେ ଲାଗିଛି ଯୁବପିଢ଼ି। ନିଶା ଖାଇ ଘଟାଇ ଚାଲିଛନ୍ତି ଅନେକ ଅପରାଧ। ପ୍ରତିଦିନ ପ୍ରତି ସମୟରେ ଘଟି ଚାଲିଛି ଚୋରି, ରାହାଜାହାନି, ଗଣ୍ଡଗୋଳ, ଦୁର୍ଘଟଣା ହେଉଥିବା, ଯେଉଁଥିପାଇଁ କାହାର ପରିବାର ଉଜୁଡ଼ି ଗଲାଣି ତ କାହାର ଜୀବନ ଗଲାଣି ତ କାହାର ମଥାର ସିନ୍ଦୁର ଲିଭିଗଲାଣି। ଏଭଳି ପରିସ୍ଥିତିରେ ଜଗତସିଂହପୁର ଜିଲ୍ଲା ପ୍ରଶାସନର ଆରମ୍ଭ ହୋଇଛି ଦୃଢ଼ ପଦକ୍ଷେପ। ଧଳା ଜହରର ମୂଳୋତ୍ପାଟନ ଲକ୍ଷ୍ୟରେ ଅବକାରୀ ବିଭାଗର ଚାଲିଛି ବିଭିନ୍ନ ସ୍ଥାନରେ ଜୋରଦାର ଚଢ଼ାଉ। ଜଗତସିଂହପୁର ଜିଲ୍ଲାପାଳ ଜିଏ ସୋନାଲଙ୍କ ନିର୍ଦ୍ଦେଶ କ୍ରମେ ଜିଲ୍ଲା ଅବକାରୀ ବିଭାଗ, ପାରାଦୀପ ଅବକାରୀ ବିଭାଗ ଏବଂ ରେଞ୍ଜ ବିଭାଗ ମୋବାଇଲ ଟିମ୍ ମିଳିତ ଭାବେ ବ୍ରାଉନ୍ ସୁଗାର ଭଳି ମାରାତ୍ମକ ନିଶାର ମୂଳୋତ୍ପାଟନ ଲକ୍ଷ୍ୟରେ ମିଳିତ ଭାବେ ଜିଲ୍ଲାର ବିଭିନ୍ନ ସ୍ଥାନରେ ଚଢ଼ାଉ କରି ବର୍ତ୍ତମାନ ପର୍ଯ୍ୟନ୍ତ 224 ଗ୍ରାମର ବ୍ରାଉନ୍ ସୁଗାର ଜବତ ସହିତ 32,000 ଟଙ୍କା ଏବଂ ଗୋଟିଏ ଏନଫିଲ୍ଡ ବୁଲେଟ୍ ଗାଡ଼ି ଜବତ କରିବା ସହିତ ଚାରି ଜଣଙ୍କୁ ଗିରଫ କରିଥିବା ବେଳେ ଜଣେ ମାଷ୍ଟର ମାଇଣ୍ଡକୁ ଗିରଫ କରି କୋର୍ଟ ଚାଲାଣ କରିଛନ୍ତି।
ମୁଁ ଅନିତା ପ୍ରଧାନ, ଏକ୍ସାଇଜ ସୁପରିଟେଣ୍ଡେଣ୍ଟ, ଜଗତସିଂହପୁର। ଦେଖନ୍ତୁ, ଆମର ଆଗରୁ ଚଢ଼ଉ ଜାରି ରହିଥିଲା। ସେଇ ଚଢ଼ଉକୁ ଆହୁରି ତୀବ୍ରତର କରିବା ପାଇଁ ଆମର କଲେକ୍ଟର ସାର୍ ନିର୍ଦ୍ଦେଶ ଦେଇଥିଲେ। ତାଙ୍କ ନିର୍ଦ୍ଦେଶ ଅନୁସାରେ ଆମ ଜଗତସିଂହପୁର ଜିଲ୍ଲାରେ ବିଭିନ୍ନ ସ୍ଥାନରେ ଚଢ଼ଉ କରୁ ଆମେ ପ୍ରାୟ 224 ଗ୍ରାମର ବ୍ରାଉନ ସୁଗାର ଏପର୍ଯ୍ୟନ୍ତ ଜବତ କରିସାରିଲୁଣୁ ଜୁଲାଇ ମାସରେ। ତା ସହିତ ସେଲ୍ ପ୍ରୋସିଡ୍ 32,000 ଟଙ୍କା ଏବଂ ଗୋଟେ ଟୁ ହ୍ୱିଲର ରୟାଲ ଏନଫିଲ୍ଡ ବି ଜବତ କରିଛୁ। ଆମର ଜଗତସିଂହପୁର ରେଞ୍ଜ, ପାରାଦୀପ ରେଞ୍ଜ ମିଶିକି ଏଟା କରୁଛନ୍ତି, ପ୍ଲସ୍ ମୋବାଇଲ ୟୁନିଟ୍। ଆମର ସେହିପରି ପାରାଦୀପ ୟୁନିଟରେ ଲକପଡା ଗୋଟେ ଜାଗା ଭିଲେଜ ଅଛି। ଲକପଡା ଭିଲେଜରୁ 25 ଗ୍ରାମ ପ୍ଲସ୍ 32,000 ଟଙ୍କା ସେଲ୍ ପ୍ରୋସିଡ୍ ଜବତ କରିଛୁ। ଆଉ ଗୋଟିଏ ଅଛି ପଙ୍କପାଳ ଭିଲେଜ, ସେଠି ମଧ୍ୟ ସେ ଆସାମୀ ଠାରୁ 32 ଗ୍ରାମର ବ୍ରାଉନ ସୁଗାର ବି ଜବତ କରିଛୁ। ସେହିପରି ଜଗତସିଂହପୁର ରେଞ୍ଜ ଆଉ ମୋବାଇଲ ୟୁନିଟ୍ ତର୍ତଙ୍ଗ ଭିଲେଜ, ସେଠୁ 28 ଗ୍ରାମ ଜବତ ହେଇଛି ବ୍ରାଉନ ସୁଗାର ପ୍ଲସ୍ ଗୁମୁଟପୁର ଭିଲେଜ, ସେଠୁ ସେ ଆସାମୀ ଠାରୁ 80 ଗ୍ରାମର ବ୍ରାଉନ ସୁଗାର ପ୍ଲସ୍ ଗୋଟେ ଟୁ ହ୍ୱିଲର ରୟାଲ ଏନଫିଲ୍ଡ ଜବତ କରିଛୁ। ଆଉ ଗୋଟେ ଯିଏ ମାଷ୍ଟର ମାଇଣ୍ଡ, ଗାଲୁପଡା ଭିଲେଜରୁ ତାକୁ ଜବତ କରିଛୁ। ତା ନାଁ ହେଲେ ସୂର୍ଯ୍ୟ ନାରାୟଣ ମହାନ୍ତି, ଯିଏକି ସେ ମେନ୍ ଆକ୍ୟୁଜ। ତାଠାରୁ ଆମେ 39 ଗ୍ରାମର ବ୍ରାଉନ ସୁଗାର ଜବତ କରିଛୁ।
ସମସ୍ତ ଯୋଉ ବ୍ରାଉନ ସୁଗାର ଜବତ ହେଇଛି, ସମସ୍ତ ବ୍ରାଉନ ସୁଗାର ଆନୁମାନିକ ବା ବଜାର ଦର କେତେ ରହୁଛି?
ଟୋଟାଲ ବ୍ରାଉନ ସୁଗାର ଆମର 224 ଗ୍ରାମର ଜବତ ହେଇଛି। ତାର ଆନୁମାନିକ ମୂଲ୍ୟ 22,40,000 ଏବଂ ତା ସହିତ ଯୋଉ ନଗଦ କ୍ୟାଶ ଆମେ 32,000 ବି ଜବତ କରିଛୁ। ପ୍ରାୟ 1 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ, ଏକ ଟୁ ହ୍ୱିଲର ଜବତ ହେଇଛି, ବୁଲେଟ ଗାଡି ଜବତ। ଏହିପରି ଆମେ ଚଢଉ ପୁରା ଜାରି ରହିବୁ, ଯେମିତି ତାର ବ୍ରାଉନ ସୁଗାରର ମୂଳ ଶେଷ କରିବାକୁ ଆମେ ଚେଷ୍ଟା କରିବୁ। ଆପଣ ଦେଖନ୍ତୁ, ଯେମିତି ନିଶା ଖାଇକି ଯେମିତି ଯୁବ ସମାଜ ଆମର ଦିନକୁ ଦିନ, ଦେଖନ୍ତୁ, ନିଶା ଖାଇ ଆମର ଯେପରି ଯୁବ ସମାଜ ଅସାମାଜିକ କାର୍ଯ୍ୟରେ ଲିପ୍ତ ରହୁଛନ୍ତି, କିଭଳି ଯୁବ ସମାଜ ନିଶା ଠାରୁ ଦୂରେଇ ରହିବେ ଏବଂ ଆମର ସୁସ୍ଥ ସମାଜ, ନିଶାମୁକ୍ତ ସମାଜ କିପରି ଗଠନ ହବ, ତାହା ହିଁ ଆମର ଲକ୍ଷ୍ୟ।
ଶ୍ରୀକାନ୍ତ କୁମାର ପଟ୍ଟନାୟକ, ଅବକାରୀ ନିରୀକ୍ଷକ, ପାରାଦୀପ ରେଞ୍ଜ। ଆଜି ସକାଳେ ଜିଲ୍ଲାପାଳଙ୍କ ନିର୍ଦ୍ଦେଶାନୁକ୍ରମେ ଅବକାରୀ ଅଧୀକ୍ଷକଙ୍କ ତତ୍ତ୍ୱାବଧାନରେ ପାରାଦୀପ ଥାନା ଅନ୍ତର୍ଗତ ଲକପଡ଼ା ଗ୍ରାମରେ ଚଢ଼ାଉ କରିଥିବା ସମୟରେ ମନୋଜ ନନ୍ଦୀ ନାମକ ଏକ ବ୍ୟକ୍ତିଙ୍କ ପାଖରୁ 45 ଗ୍ରାମ ହେରୋଇନ୍ ସହିତ 32,000 ଟଙ୍କା ଜବତ କରାଯାଇ ତାଙ୍କୁ କୋର୍ଟ ଚାଲାଣ କରାଯାଇଅଛି।
ଜଗତସିଂହପୁର ଜିଲ୍ଲା ପ୍ରତିନିଧି ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।